ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ଜଗଜ୍ଜନନୀ ମହାମାୟାଙ୍କର ଅନୁଷ୍ଠିତ ହୋଇଛି ତାଙ୍କର ଭସାଣ ଉତ୍ସବ। ଶାରଦୀୟ ପାର୍ବଣର ଅନ୍ତିମ ପର୍ଯ୍ୟାୟ ତାହା ଶେଷ ହୋଇଛି ଏବଂ ବର୍ଷକର ପ୍ରତୀକ୍ଷା, ବର୍ଷକର ଉନ୍ମାଦନା, ଭକ୍ତି ଏବଂ ଭାବର ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ମଣ୍ଡପରୁ ବିଦାୟ ନେଇ ଜଳରେ ବିସର୍ଜିତ ହୋଇଛନ୍ତି ଜଗଜ୍ଜନନୀଙ୍କର ମୃଣ୍ମୟୀ ପ୍ରତିମା। ପ୍ରତିମାକୁ ଏ ଯେଉଁ ଶ୍ରଦ୍ଧାଳୁମାନଙ୍କର ଆଧ୍ୟାତ୍ମିକ ଚେତନାରେ ଭିଜାଇ, ଶ୍ରଦ୍ଧାଳୁମାନଙ୍କୁ ଆଧ୍ୟାତ୍ମିକ ଚେତନାରେ ଭିଜାଇ ମେଲାଣି ନେଇଛନ୍ତି ମା ଜଗଜ୍ଜନନୀ ଦେବୀ ଦୁର୍ଗା। ଭାବ ବିହ୍ୱଳ ପରିବେଶ, ଭକ୍ତଙ୍କର ଆଖିରେ ଲୁହ ବାଧା ମାନୁନାହିଁ। ପୁଣି ବର୍ଷକର ଅପେକ୍ଷା, ମା ଆସିଲେ ପୁଣି ଆର ବର୍ଷକୁ ସେ ଆସିବେ। ଆଶ୍ୱିନର ଆଗମନ ଆଉ କାଶତଣ୍ଡିର ଶୁଭ୍ର ଚାମର ସେବାକୁ ନେଇ ଧରା ପୁଣି ପ୍ରସ୍ତୁତ ହେବାକୁ ପଡ଼ିବ। ଧରା ପୁଣି ପ୍ରସ୍ତୁତ ହୋଇଯିବ ଜଗଜ୍ଜନନୀଙ୍କର ତାଙ୍କୁ ସ୍ୱାଗତ କରିବା ପାଇଁ। ପୁଣି ଜନ୍ମାଷ୍ଟମୀ ଅବସରରେ ଦଶହରାର ପ୍ରଥମ ବିଧି ଭାବରେ ନଦୀରୁ ଉଠିବ ମାଟି ଏବଂ ମୂର୍ତ୍ତି ଗଠନରେ ବ୍ୟସ୍ତ ରହିବେ କାରିଗରଗଣ। ପବିତ୍ର ମହାଳୟା ବା ଖଡ଼ି ଲାଗି ଅମାବାସ୍ୟାରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିରେ ଚଢ଼ାଯିବ ଖଡ଼ି ଏବଂ ମାଆଙ୍କୁ ସ୍ୱାଗତ କରାଯାଇ ଷଷ୍ଠୀ ପୂଜାରେ ମାଆଙ୍କର ବେଲବରଣୀ ଠାରୁ ଆରମ୍ଭ କରି ମାଆଙ୍କର ଆବାହନର ଧାରା ଆରମ୍ଭ ହେବ ଏବଂ ଏହାରି ଭିତରେ ପୁଣି ବି ଆସିବ ବିଦାୟ ବା ଭସାଣର ବେଳା। ତେଣୁ ଆମର ଜନ୍ମ ସହ ମୃତ୍ୟୁ ଭଳି ଆବାହନ ସହ ଏଇ ଯେଉଁ ସୃଷ୍ଟିର ଯେଉଁ ଚିରନ୍ତନ ସତ୍ୟ ଉପରେ ରହିଛି ଏଇ ଯେଉଁ ବିସର୍ଜନ ବା ମା ରହିଆସିଛି ମାଆଙ୍କର ଏଇ ଯେଉଁ ବିସର୍ଜନ ପର୍ବ। ତେଣୁ ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଯେଉଁ ଦଶହରା ପର୍ବର ଯେଉଁ ଶେଷ ଦିନ, ସମସ୍ତ ମଣ୍ଡପରେ ଚାଲିଥିଲା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ତାଙ୍କର ଭବ୍ୟ ପୂଜା। ବେଦମନ୍ତ୍ର, ଚଣ୍ଡୀପାଠ, ଘଣ୍ଟ ଘଣ୍ଟା, ହୁଳହୁଳି ଧ୍ୱନିରେ ମୁଖରିତ ହୋଇ ଉଠିଥିଲା ସମସ୍ତ ମଣ୍ଡପ ଏବଂ ମାଆଙ୍କର ଆବାହନରେ କମ୍ପୁଥିଲା ଗଗନ ପବନ। ସୁସଜ୍ଜିତ ଯେଉଁ ତୋରଣର ଆଲୋକ ସଜ୍ଜାରେ ଅନ୍ତର୍ହିତ ହୋଇଯାଇଥିଲା ଅନ୍ଧାର। ପୂଜା ମଣ୍ଡପରେ ଜଗତଜନନୀ ଦେବୀ ଦୁର୍ଗାଙ୍କର ଯେଉଁ ବିଜୟା ଦଶମୀ ପାର୍ବଣ ପରେ ରକ୍ତମୁଖା ମାଆଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ପୂଜା, ଅନ୍ନପୂର୍ଣ୍ଣା ଭିକ୍ଷା ଏବଂ ଶେଷରେ ମଣ୍ଡପରେ ଘଟ ବିସର୍ଜନର ବିଧି ପାଳିତ ହୋଇଥାଏ। ଏବଂ କିମ୍ବଦନ୍ତୀ ଅନୁଯାୟୀ ମହିଷାସୁରର ଅତ୍ୟାଚାରରେ ଯେତେବେଳେ ଦେବତାମାନେ ଅତିଷ୍ଠ ହୋଇପଡ଼ିଲେ, ସେତେବେଳେ ସେ ଯେଉଁ ଅସହ୍ୟ ଦେବତା ସେମାନେ ଦେବୀ ଦୁର୍ଗାଙ୍କୁ ଆବାହନ କରିଥିଲେ ଯେ ଦୁର୍ଦ୍ଦାନ୍ତ ଅସୁର ମହିଷାସୁରକୁ ବଧ କରିବା ପାଇଁ। ଦେବୀ ଦୁର୍ଗା ସେ ସିଂହବାହିନୀ ସାଜି ଦଶ ପ୍ରହରଣ ଧାରଣ କରି ସେ ମହିଷାସୁରକୁ ବଧ କରିଥିଲେ। ଆଶ୍ୱିନ ମାସର ଶୁକ୍ଳପକ୍ଷ ଏବଂ ଅଷ୍ଟମୀ ତିଥି ସନ୍ଧିକ୍ଷଣରେ ଦେବୀ ମହିଷାସୁରକୁ ସେ ନିପାତ କରିଥିଲେ। ତେଣୁ ଏହି ସମୟରେ ଦେବୀଙ୍କର ଏଇ ଯେଉଁ ଏଇ ସମୟରେ ଦେବୀଙ୍କୁ ତାଙ୍କର ଯେଉଁ ସନ୍ଧି ପୂଜା ହୁଏ ଏବଂ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପରେ ତାଙ୍କର ପୂଜା କରାଯାଏ। ଏବଂ ଦଶହରା ଦିନଠାରୁ, ଦଶହରା ଦିନ ମଧ୍ୟ ପ୍ରଭୁ ରାମଚନ୍ଦ୍ର ସେ ମଧ୍ୟ ଏଇ ଯେଉଁ ମାତା ଦୁର୍ଗାଙ୍କର ପୂଜା କରି ସେ ପ୍ରବଳ ପ୍ରତାପୀ ଅସୁର ରାଜା ରାବଣକୁ ମଧ୍ୟ ସେ ବଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବରେ ପାଳନ କରାଯାଏ। ଏଇଥିପାଇଁ ଆମର ବିଜୟା ଦଶମୀର ମୁଖ୍ୟ ଆକର୍ଷଣ ହୋଇଥାଏ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଭାବରେ ବିଭିନ୍ନ ସ୍ଥାନରେ ଦଶହରା ଅବସରରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ମାଆଙ୍କୁ ଆବାହନ ସହ ତାଙ୍କର ବିସର୍ଜନ ମଧ୍ୟ, ଏ ବିସର୍ଜନ କରିବାର ମଧ୍ୟ ବିବିଧ ପରମ୍ପରା ମଧ୍ୟ ପାଳିତ ହୋଇଥାଏ। କେତେକ ସ୍ଥାନରେ ମାଆଙ୍କୁ ଚାପରେ ବିସର୍ଜନ କରାଯାଇ, ମାଆଙ୍କ ମଧ୍ୟ ତାଙ୍କର ଯେଭଳି ଭାବରେ ଚାପରେ ବିସର୍ଜନ କରି ନଦୀ ଜଳରେ ତାଙ୍କୁ ବିସର୍ଜନ କରାଯାଏ। ଆମର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଏ ମା ଦୁର୍ଗାଙ୍କୁ ତାଙ୍କୁ ହଂସୁଆ ନଦୀରେ ତାଙ୍କର ମେଢ଼ ଗୁଡ଼ିକୁ ସୁସଜ୍ଜିତ ଡଙ୍ଗାରେ ବସାଇ ତାକୁ ମଝି ଯେଉଁ ହଂସୁଆ ନଦୀରେ ସାତ ଖେଳା ତାକୁ ସାତ ଘେରା ଖେଳାଇ ତାପରେ ବିସର୍ଜନ କରାଯାଏ। ଦଶହରା ଅବସରରେ ଆମର ଶ୍ରୀକ୍ଷେତ୍ର ପୁରୀରେ ଗୋସାଣୀ ଯାତ୍ରାର ଆୟୋଜନ କରାଯାଇଥାଏ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଦୁର୍ଗା ମେଢ଼ ଗୁଡ଼ିକ ସମସ୍ତ ଯେଉଁ ସହରର ସମସ୍ତ ମେଢ଼ ଗୁଡ଼ିକ, ଦୁର୍ଗା ମେଢ଼ ଗୁଡ଼ିକ ଏକାଠି ହୋଇ ହେବା ପରେ ଦେବସଭା କରାଯାଏ ଏବଂ ଶେଷରେ ତାକୁ ବିସର୍ଜନରେ ଯିବାର ଯେଉଁ ପରମ୍ପରା ରହିଛି ଆମର ଶ୍ରୀକ୍ଷେତ୍ରରେ। କଟକର ଯେଉଁ ପୁରୀ ଘାଟ ଥାନା ପାଖରେ ଥିବା ଯେଉଁ ଦେବୀଗଡ଼ାଠାରେ ମାଆଙ୍କୁ ବିସର୍ଜନ ଦିଆଯାଏ ବା ସେଇଠି ମେଲାଣ ଦିଆଯାଏ ଏବଂ ସେଠାରେ ମାଆଙ୍କର ବା ଦେବୀଙ୍କର ସେଇଠାରେ ମେଲାଣ ତାଙ୍କର ବା ତାଙ୍କର ବିସର୍ଜନ ହେଉଥିବାରୁ ସେଇ ଯେଉଁ ଘାଟର ନାମ ସେଇଥିପାଇଁ କରାଯାଇଛି ଦେବୀଗଡ଼ା। ଏବଂ ବର୍ଷ ବର୍ଷ ଧରି ଏଇ ଯେଉଁ ପରମ୍ପରା ପାଳିତ ହୋଇଆସୁଛି ଏବଂ ଏ ଯେଉଁ ପ୍ରଦୂଷଣକୁ ରୋକିବା ପାଇଁ ସେଠାରେ ମଧ୍ୟ କୃତ୍ରିମ ପୋଖରୀ ମଧ୍ୟ କରାଯାଇଛି। ଏବଂ ଯେତେବେଳେ ଚୈତନ୍ୟ ଦେବ ସେ ଆମର ଓଡ଼ିଶା ଆଗମନ କରିଥିଲେ, ସେଇ ସମୟରେ ଚୈତନ୍ୟ ଦେବଙ୍କ ସହିତ ପଶ୍ଚିମବଙ୍ଗରୁ କିଛି ବାନାର୍ଜୀ ପରିବାର, ବାନାର୍ଜୀ ବ୍ରାହ୍ମଣ ପରିବାର ସେମାନେ ଆସିଥିଲେ। ଏବଂ ଚୈତନ୍ୟ ଦେବ ସେ କଟକର ଯେଉଁ ଯେତେବେଳେ ସେମାନେ କଟକର ଯେଉଁ ମହାନଦୀ ଅତିକ୍ରମ କରି କାଠଯୋଡ଼ି ପାରି ହୋଇ ସେ ଯେତେବେଳେ ଚାଲିଗଲେ ପୁରୀ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କର ରଥଯାତ୍ରା ସେ ଦର୍ଶନ କରିବେ, ସେହି ସମୟରେ ସେ ଯେଉଁ ବାନାର୍ଜୀ ପରିବାର କଟକରେ ରହିଯାଇଥିଲେ ଏବଂ ସେମାନେ ଆଉ ପଶ୍ଚିମବଙ୍ଗକୁ ଫେରି ନଥିଲେ। ଏବଂ ସେଇ ଯେଉଁ ବାନାର୍ଜୀ ପରିବାର ପ୍ରଥମେ କଟକରେ ଯେଉଁ ଦୁର୍ଗା ପୂଜା, ମୃଣ୍ମୟୀ ଦେବୀଙ୍କର ଦୁର୍ଗା ପୂଜା ସେ ଆରମ୍ଭ କରିଥିଲେ ଏବଂ ସେବେଠାରୁ ଓଡ଼ିଶାର ସର୍ବତ୍ର, କଟକ ସହର ଠାରୁ ସର୍ବତ୍ର ଏଇ ଯେଉଁ ଦୁର୍ଗା ପୂଜାର ପ୍ରଚଳନ ହେଲା। ତେଣୁ ଆମର କଟକ ସହର ସହିତ ସମସ୍ତ ଯେଉଁ ଦୁର୍ଗା ମେଢ଼ ଗୁଡ଼ିକର ଯେଉଁ ବିଦାୟ ବେଳାର ତାଙ୍କର ଯେଉଁ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ତେଣୁ ମାଆଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରିବା, ହେ ମା ଶକ୍ତି ସ୍ୱରୂପିଣୀ, ଶକ୍ତି ସହ ଆପଣ ଦୟା, କ୍ଷମା, ଶାନ୍ତି ଏବଂ ଶକ୍ତିର ପ୍ରତୀକ, ଏଇ ଯେଉଁ ମଣିଷକୁ ଆପଣ ବିମଣ୍ଡିତ କର। ହେ ପରମବ୍ରହ୍ମ ସ୍ୱରୂପିଣୀ, ହେ ମା ଜଗତଜନନୀ, ଆପଣଙ୍କର ମୂର୍ତ୍ତିର ଯେଉଁ ବିସର୍ଜନର ପଶ୍ଚାତରେ ପ୍ରତ୍ୟେକ ମଣିଷର ହୃଦୟ କନ୍ଦରରେ ବିରାଜମାନ କର। ତୁମର କରୁଣାର ସ୍ପର୍ଶରେ ପୃଥିବୀ ଶାନ୍ତି, ସମ୍ପତ୍ତି ଏବଂ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଉ ଏବଂ ପ୍ରତି ମଣିଷର ଯେଉଁ ଜୀବନରେ ହେଉ ସାର୍ଥକ, ପ୍ରତି ମଣିଷର ଜୀବନ ହେଉ ସାର୍ଥକ ଏବଂ ସାଫଲ୍ୟମଣ୍ଡିତ। ତେବେ ଆମର କଟକ ସହରର ସମସ୍ତ ଯେଉଁ ମୂର୍ତ୍ତି ଗୁଡ଼ିକ ମାଆଙ୍କର, ମା ଦୁର୍ଗାଙ୍କର ଏବଂ ଯେଉଁ ହର ପାର୍ବତୀଙ୍କର ଯେଉଁ ମୂର୍ତ୍ତି ସବୁ ସେ ଦେବୀଗଡ଼ାଠାରେ, କାଠଯୋଡ଼ିର ଯେଉଁ ଦେବୀଗଡ଼ାଠାରେ ବିସର୍ଜିତ ହୋଇଥିବା ବେଳେ ଭୁବନେଶ୍ୱରର ସମସ୍ତ ମୂର୍ତ୍ତି ଗୁଡ଼ିକ କୁଆଖାଇ ନଦୀରେ ତାକୁ ବିସର୍ଜନ କରାଯାଇଛି। ତେଣୁ କଳା, ସାହିତ୍ୟ ଏବଂ ସଂସ୍କୃତି ତଥା ଐତିହ୍ୟ ସମ୍ପନ୍ନ ସହର କଟକର ପ୍ରସିଦ୍ଧ ଶାରଦୀୟ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାର ସହିତ ତାହା ଶେଷ ହୋଇଛି। ଏବଂ ଗତକାଲି ରାତିରେ, ଅର୍ଥାତ୍ ଦଶମୀ ତିଥିରେ, ମାନେ ଦଶମୀ ଏକାଦଶୀ, ଯେଉଁ ଗତକାଲି ଏକାଦଶୀ ତିଥିରେ ଯେଉଁ ବଙ୍ଗୀୟ ରୀତିନୀତି ଅନୁଯାୟୀ ମାଆଙ୍କର ଯେଉଁ ମୂର୍ତ୍ତି ଗୁଡ଼ିକ ସେସବୁ ବିସର୍ଜିତ ହୋଇଥିବା ବେଳେ ତାପରେ ପରବର୍ତ୍ତୀ ଦିନ ମଧ୍ୟ ମାଆଙ୍କର ମୂର୍ତ୍ତି ଗୁଡ଼ିକ ଦେବୀଗଡ଼ାକୁ ଆଣି ସେ ମାଆଙ୍କର ମୂର୍ତ୍ତି ଗୁଡ଼ିକ ବିସର୍ଜନ କରାଯାଇଛି। ଏ ନେଇ ମାନେ କଟକ ସହରରେ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ହର ପାର୍ବତୀ ଏବଂ ଦୁର୍ଗାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତିକୁ ବାହାରକୁ ଅଣାଯାଇ ତାକୁ ସାହି ପରିକ୍ରମା କରାଯିବା ପରେ ବିରାଟ ପଟୁଆରରେ ଦେବୀଗଡ଼ା ଅଭିମୁଖେ ଯାତ୍ରା କରି ମାଆଙ୍କୁ ବିଦାୟ ଦେଇଥିଲେ ହଜାର ହଜାର ଶ୍ରଦ୍ଧାଳୁ, ଭକ୍ତ ଏବଂ ଶ୍ରଦ୍ଧାଳୁ। ତେଣୁ ଭସାଣ ଉତ୍ସବ ହେଉଛି କଟକିଆଙ୍କର ଏ ଗଣପର୍ବ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ରୋଷଣୀ ଦେଖିବା ପାଇଁ ଏଥିରେ ସାମିଲ ହୋଇଥିଲେ। ପ୍ରତ୍ୟେକ ମେଢ଼ ସହିତ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ଭସାଣକୁ ସମାପନ କରିବା ଲାଗି ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ଏବଂ କଟକ ନଗର ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ କଟକ ମହାନଗର ଅଞ୍ଚଳରେ 176ଟି, ମାନେ 176ଟି ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଶାରଦୀୟ ଦୁର୍ଗା ପୂଜା ଏବଂ ପ୍ରାୟ 100ଟି ମଣ୍ଡପରେ ଜଗତଜନନୀ ଦୁର୍ଗାଙ୍କର ପୂଜାର୍ଚ୍ଚନା ହେଉଥିବା ବେଳେ ଅନ୍ୟ ସ୍ଥାନରେ ହର ପାର୍ବତୀ ପିତୁଳା ଏବଂ ଶ୍ରୀକୃଷ୍ଣ କୁଞ୍ଜ ଏବଂ ଶ୍ରୀ ଚୈତନ୍ୟ ମଣ୍ଡପରେ ଶୋଭା ପାଉଥିଲେ। ଏବଂ ଗତ ବର୍ଷ କଟକରେ 34ଟି ଚାନ୍ଦି ମେଢ଼ ଥିଲାବେଳେ ଏଇ ତାଲିକାରେ ଗୋପାଳଜୁ ଲେନ୍ ମଠ ସାହି ଏବଂ ଜୋବ୍ରା ସାହି ସେ ଯୋଡ଼ି ହୋଇଛି। ଏବଂ ଫଳରେ ରୌପ୍ୟନଗରୀ କଟକରେ ଏ ବର୍ଷ 2025 ମସିହାରେ ଚାନ୍ଦି ମେଢ଼ର ସଂଖ୍ୟା 36ରେ ପହଞ୍ଚିଛି ଏବଂ ନୂତନ ଚାନ୍ଦି ମେଢ଼କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏବଂ ଚାନ୍ଦି ମେଢ଼ ଗୁଡ଼ିକ ଯେଉଁ ଭସାଣରେ ସ୍ୱତନ୍ତ୍ର ଭାବରେ ପୋଲିସ ପକ୍ଷରୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ଏଥିରେ ମାଲଗୋଦାମ, ଖାନନଗର, ନୂଆପଡ଼ା ପୂଜା କମିଟି ପକ୍ଷରୁ ନିର୍ମିତ ହୋଇଥିବା ଯେଉଁ ସୁଉଚ୍ଚ ଯେଉଁ ତୋରଣ ସେ ପୂଜାର ମାହୋଲକୁ ଆହୁରି ଉତ୍ସବ ମୁଖରିତ କରିଦେଇଥିଲା। ଏବଂ ଚଳିତ ବର୍ଷର ଏଇ ଯେଉଁ ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଦୁର୍ଗା ପୂଜା ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ଏ ଯେଉଁ ପୋଲିସ ସେ ଫ୍ଲାଗ ମାର୍ଚ୍ଚ ମଧ୍ୟ ସେ କରିଥିଲା ଏବଂ 100 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 600 ଅଧିକାରୀ ଏ ଯେଉଁ ଡ୍ୟୁଟିରେ ଥିଲେ। ଏଥିସହିତ ସ୍ଥାନୀୟ କର୍ମଚାରୀ ସମେତ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ମଧ୍ୟ ସେଇ ଯେଉଁ କମ୍ପାନୀର ସେମାନେ ମଧ୍ୟ ସେ ଏଥିରେ ସଜାଗ ଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜନଗରରେ ମା ଦୁର୍ଗାଙ୍କର ଯେଉଁ ତାଙ୍କର ମୂର୍ତ୍ତି ଗୁଡ଼ିକୁ ବିସର୍ଜନ କରାଯାଉଥିଲା, ଯାହାକି ଡଙ୍ଗାରେ, ସୁସଜ୍ଜିତ ଡଙ୍ଗାରେ ଚାପରେ ଖେଳାଯାଇ ତାକୁ ମାନେ ବୁଲେଇ ବୁଲେଇ ସାତ ଥର ସାତ ଘେରା ତାକୁ ବୁଲେଇବା ପରେ ଖେଳେଇ ଖେଳେଇ ତାପରେ ନଦୀରେ ମାଆଙ୍କୁ ବିସର୍ଜନ କରାଯାଉଥିଲା। ଏ ଦେଖିବା ଭଳି ଥିଲା। ମାନେ ମା ଦୁର୍ଗାଙ୍କର ମୃଣ୍ମୟୀ ତାଙ୍କର ମୂର୍ତ୍ତିକୁ ମଣ୍ଡପରୁ କାନ୍ଧରେ ପାରମ୍ପରିକ ଘଣ୍ଟ ଘଣ୍ଟା ଏବଂ ଢୋଲ ବାଦ୍ୟ ସହ ନେଇ ହଂସୁଆ ନଦୀ କୂଳରେ ତାକୁ ପହଞ୍ଚା ଯାଇଥିଲା ଏବଂ ହଂସୁଆ ନଦୀରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସୁସଜ୍ଜିତ ଚାପ ଡଙ୍ଗାରେ ବସାଇ ସାତ ଘେରା ସେ ନାବକେଳି କରିବା ପରେ ମାଆଙ୍କୁ ବିସର୍ଜନ କରାଯାଇଥିଲା। ପ୍ରଥମେ ନଦୀରେ ମା ଦୁର୍ଗାଙ୍କର ବିସର୍ଜିତ ହେବା ପରେ ଅନ୍ୟାନ୍ୟ ଯେଉଁ ଥାନପତି, ତାପରେ ଗଙ୍ଗାମାତା, ବନଦୁର୍ଗା, ହରଗୌରୀ ଏବଂ ମା ଶାରଳାଙ୍କୁ ସେ ନଦୀରେ ଏଇଭଳି ସାତ ଘେରା ବୁଲାଯିବା ପରେ ତାପରେ ମାଆଙ୍କୁ ବିସର୍ଜନ କରାଯାଇଥିଲା। ଏବଂ ପାଗ ଅନୁକୂଳ ଥିବାରୁ ମାଆଙ୍କର ଭସାଣ ଦେଖିବା ପାଇଁ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ମଝିରେ ମଝିରେ ଝିପିଝିପି ବର୍ଷା ସତ୍ତ୍ୱେ ମାନେ ଯେଭଳି ଭାବରେ ମାଆଙ୍କର ବିସର୍ଜନ ଦେଖି ଲୁହ ବହୁଥିବା ପରି ତାହା ପ୍ରତୀୟମାନ ହେଉଥିଲା ଲୋକ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର। ହଂସୁଆ ନଦୀର ପଶ୍ଚିମ ପାର୍ଶ୍ୱ ଏଇ ଯେଉଁ ତାଙ୍କର ଯେଉଁ ହଂସୁଆ ସେତୁ ଯାଏ ଏ ଯେଉଁ ମାନେ ଲୋକମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗି ରହିଥିଲା ଏବଂ ଜନସାଧାରଣଙ୍କର ହରି ହରିବୋଲ ହୁଳହୁଳି ଧ୍ୱନିରେ ମାଆଙ୍କୁ ବିଦାୟ ଦେଇଥିଲେ ସେମାନେ। ଏବଂ ରାଜନଗରର ଏଇଭଳି ଭାବରେ ଏଇ ଯେଉଁ ନାବକେଳି ଭସାଣ ଅନ୍ୟ ଅଞ୍ଚଳର ଉତ୍ସବ ବା ଅନ୍ୟ ଅଞ୍ଚଳର ଭସାଣ ଉତ୍ସବ ଠାରୁ ସମ୍ପୂର୍ଣ୍ଣ ଭାବରେ ନିଆରା ହୋଇଥିବାରୁ ଖାଲି ରାଜନଗର ନୁହେଁ, ପଟ୍ଟାମୁଣ୍ଡାଇ, ଆଳି, ମହାକାଳପଡ଼ା, ରାଜକନିକା ଏବଂ କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ ଜିଲ୍ଲାର ବାହାର ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇ ମାନେ ଏଇ ଯେଉଁ ମାଆଙ୍କର ଏଇ ଯେଉଁ ଭସାଣ ଉତ୍ସବକୁ ସେମାନେ ଦେଖୁଥିଲେ, ଅନୁଭବ କରୁଥିଲେ।
ଏବଂ ପୂଜା କମିଟିର ଯେଉଁ ବୋଟ୍କୁ ଛାଡ଼ି ବିଭିନ୍ନ କ୍ଲବ ପକ୍ଷରୁ ମଧ୍ୟ ଯୁବକମାନେ ବୋଟ୍ରେ ପରିକ୍ରମା କରିବା ସହିତ ସେମାନଙ୍କର ଖୁସି ମନାଉଥିଲେ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମଧ୍ୟ ସମସ୍ତ ପ୍ରକାରର ଯେଉଁ ଜିଲ୍ଲା ପ୍ରଶାସନ, ରାଜ୍ୟ ବ୍ଲକ ପ୍ରଶାସନ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହା ବ୍ୟତୀତ ନଦୀ ମଧ୍ୟରେ ଯେଉଁ ବୋଟ୍ ଗୁଡ଼ିକ ବୁଲୁଥିବାର ଯେଉଁ ଅଘଟଣକୁ ଆଖି ଆଗରେ ରଖି ଏ ଯେଉଁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିସେନା ଅଗ୍ନିଶମ ବାହିନୀ ସେମାନେ ସାମିଲ ହୋଇ ତାର ସ୍ଥିତିକୁ ମଧ୍ୟ ସେମାନେ ଅନୁଧ୍ୟାନ କରିଥିଲେ। ଏହି ଭସାଣ ଉତ୍ସବ ରାଜ୍ୟର ଅନ୍ୟତ୍ର ମଧ୍ୟ ଦେଖାଯାଏ ନାହିଁ। ଏ ନିଆରା ଭସାଣ ଉତ୍ସବ ଶହ ଶହ ବର୍ଷ ଧରି ଏଇ ଯେଉଁ କନିକା ରାଜଶାସନ ସମୟରୁ ତାହା ପ୍ରଚଳିତ ହୋଇ ଆସୁଛି। ନଦୀ ନାଳ ଘେରା ଏଇ ଅଞ୍ଚଳରେ ପୂର୍ବରୁ ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ କ୍ରମଶଃ ମାନେ ଏଇ ଦିନକୁ ମାନେ ଏହା ଦିନକୁ ଦିନ ମଧ୍ୟ ଲୋକପ୍ରିୟତା ଅର୍ଜନ କରିବାରେ ଲାଗିଛି ଏବଂ ଅନ୍ୟ ଦିନମାନଙ୍କରେ ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକର ଭସାଣ ଉତ୍ସବ ଏଇଭଳି ଆଡ଼ମ୍ବର ସହକାରେ ଏଇ ଯେଉଁ ନଦୀରେ ଚାପ ଖେଳି ତାକୁ ଭସାଣ ଉତ୍ସବ କରାଯିବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।